ଦର୍ଶକ ବନ୍ଧୁ, ଭାରତରେ ଏଭଳି ଅନେକ ଧାର୍ମିକ ପୀଠମାନ ରହିଛି, ଯାହାର ଇତିହାସ ଏବଂ ମହତ୍ତ୍ୱ ବହୁତ ହି ଅଧିକା ଅଟେ। ଆମର ସନାତନ ଧର୍ମରେ ଅନେକ ଦେବୀ ଦେବତାଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଦୁନିଆର ବିଭିନ୍ନ ଅଂଶରେ ଅନେକ ମନ୍ଦିରମାନ ରହିଛି, ଯାହା ବିଭିନ୍ନ ଦେବୀ ଏବଂ ଦେବତାମାନଙ୍କୁ ସମର୍ପଣ କରାଯାଇଛି, ଯାହାର ଅଲଗା ଅଲଗା ମାନ୍ୟତା ରହିଛି, ଅଲଗା ଅଲଗା କାହାଣୀ ମଧ୍ୟ ରହିଛି। ତେବେ ଆପଣମାନେ ଆନ୍ଧ୍ରପ୍ରଦେଶରେ ତିରୁପତିରେ ଅବସ୍ଥିତ ଭଗବାନ ଭେଙ୍କଟେଶ୍ୱରଙ୍କ ବିଷୟରେ ତ ନିଶ୍ଚୟ ଶୁଣି ହିଁ ଥିବେ। ଏକଥା ମଧ୍ୟ ଜାଣିଥିବେ କି ମନୋକାମନା ପୂର୍ଣ୍ଣ ହେବା ପରେ ଭକ୍ତମାନେ ଏଠାରେ ଭଗବାନ ଭେଙ୍କଟେଶ୍ୱରଙ୍କୁ ନିଜର କେଶ ସମର୍ପଣ କରିଥାନ୍ତି। କିନ୍ତୁ କଣ ଆପଣମାନେ ଜାଣିଛନ୍ତି କି ଏହି ମନ୍ଦିରରେ କାହିଁକି କେଶ ଅର୍ପଣ କରାଯାଏ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ତିରୁମାଲାର ପାହାଡ଼ ଉପରେ ଅବସ୍ଥିତ ଭେଙ୍କଟେଶ୍ୱର ମନ୍ଦିର ତିରୁପତି ବାଲାଜୀ ମନ୍ଦିର ନାମରେ ମଧ୍ୟ ଏହା ବେଶ ପ୍ରସିଦ୍ଧ ଅଟେ। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ଦର୍ଶନ ପାଇଁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ପହଞ୍ଚିଥାନ୍ତି ଏବଂ ନିଜର ଇଚ୍ଛା ଅନୁସାରେ ଦାନ ମଧ୍ୟ କରିଥାନ୍ତି। ଏହି ମନ୍ଦିରର ଗଣନା ଭାରତର ଅନ୍ୟ ଧନୀ ମନ୍ଦିରମାନଙ୍କ ସହିତ କରାଯାଇଥାଏ। ଦାନ ସ୍ୱରୂପ ଏଠାରେ ଲୋକମାନେ ଟଙ୍କା, ପଇସା, ସ୍ୱର୍ଣ୍ଣ, ରୂପା ଇତ୍ୟାଦି ଦାନ ତ କରିଥାନ୍ତି, ଏହା ସହିତ ବାଲାଜୀଙ୍କୁ ନିଜର କେଶ ମଧ୍ୟ ସମର୍ପଣ କରିଥାନ୍ତି। ଆଉ ସେମାନେ ଏଭଳି କରନ୍ତି ଯେତେବେଳେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବେ ଆପଣମାନେ ନିଶ୍ଚିତ ଭାବୁଥିବେ କି କାହିଁକି ଲୋକମାନେ ଏଠାକୁ ଆସି ନିଜର କେଶକୁ ଦାନ କରିଥାନ୍ତି, କଣ ଅଟେ ଏହା ପଛର କାହାଣୀ? ତାହେଲେ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସେ ସମ୍ପର୍କରେ ଜାଣିବା। ପ୍ରକୃତରେ ପୌରାଣିକ ମାନ୍ୟତା ଅନୁସାରେ ଭକ୍ତମାନେ ଏଠାକୁ ଆସି ନିଜର କେଶକୁ ଦାନ କରି ଭଗବାନ ବିଷ୍ଣୁଙ୍କର ହିଁ ସହାୟତା କରିଥାନ୍ତି, ଯାହାଦ୍ୱାରା ଭଗବାନ ବିଷ୍ଣୁ କୁବେରଙ୍କ ପାଖରୁ ନେଇଥିବା ଋଣ ବା କରଜକୁ ଶୁଝିପାରିବେ। ହଁ, ଆପଣମାନେ ଏବେ ଭାବୁଥିବେ କି ଜଣେ ଭକ୍ତ ଏଭଳି କରିକି କିଭଳି ଭାବରେ ଭଗବାନ ବିଷ୍ଣୁଙ୍କର କରଜକୁ ଶୁଝିପାରିବ? ଭଗବାନ ବିଷ୍ଣୁଙ୍କର ଏହା ଏଭଳି ଏକ ଧାମ ଅଟେ, ଯେଉଁଠାରେ ମହିଳାମାନେ ମଧ୍ୟ ନିଜ ମୁଣ୍ଡର କେଶକୁ ଦାନ କରିଥାନ୍ତି। ପ୍ରତ୍ୟେକ ଦିନ ଏଠାରେ 50,000ରୁ ଉର୍ଦ୍ଧ୍ୱ ଭକ୍ତ ତିରୁପତି ବାଲାଜୀଙ୍କର ଦର୍ଶନ କରିଥାନ୍ତି। ଆଉ ସେମାନଙ୍କ ମଧ୍ୟରୁ ପ୍ରାୟତଃ 20,000 ଲୋକ ନିଜର କେଶ ଦାନ କରିଥାନ୍ତି। ସେଥିପାଇଁ ମନ୍ଦିରର ପରିସରରେ 600 ଜଣ ବାରିକଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଦାନ ସ୍ୱରୂପ ମିଳିଥିବା ଏହି କେଶକୁ ଅନ୍ତରାଷ୍ଟ୍ରୀୟ ବଜାରରେ ବିକ୍ରି କରାଯାଇଥାଏ। ଭାରତୀୟ କେଶର ପ୍ରସ୍ତୁତି ଏବଂ ତାର ପ୍ରକୃତି ବହୁତ ହି ଭଲ ଅଟେ। ସେଥିପାଇଁ ଚୁଟିର ଲମ୍ବ ଆକାର ଉପରେ ଏହାର ଦାମ ଅନେକ ଡଲାରରେ ବିକ୍ରି ହେଇଥାଏ। ଭେଙ୍କଟେଶ୍ୱର ଭଗବାନଙ୍କର ଭକ୍ତ ନିଜର କେଶ ତ ଦାନ କରିଥାନ୍ତି, ଆଉ ଯେଉଁ ଦାମରେ ସେହି କେଶକୁ ବିକ୍ରି କରାଯାଏ, ସେହି ଦାମରେ ଭେଙ୍କଟେଶ୍ୱର ଭଗବାନ କୁବେରଙ୍କ ପାଖରୁ ନେଇଥିବା ଟଙ୍କାକୁ ଶୁଝିଥାନ୍ତି। ଏକଥା ମଧ୍ୟ ମାନ୍ୟତା ରହିଛି କି ଭକ୍ତ ଯେତେଥର ଏଠାକୁ ଆସି ନିଜର କେଶ ଦାନ କରିଥାଏ, ଭେଙ୍କଟେଶ୍ୱର ଭଗବାନ ତାର 10 ଗୁଣା ତାଙ୍କୁ ଫେରସ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଏକଥା ମଧ୍ୟ କୁହାଯାଏ, ଏଠାକୁ ଆସି କେଶ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ଏଠାରେ ପୁଣି ପ୍ରଶ୍ନ ଉଠେ କି ଏଠାରେ ଏହି କେଶଦାନର ପରମ୍ପରା କିପରି ଭାବରେ ଆରମ୍ଭ ହେଲା? ଏହା ପଛରେ ଏକ ପୌରାଣିକ କଥାବସ୍ତୁ ରହିଛି, ଅର୍ଥାତ୍ ଗୋଟିଏ ସୁନ୍ଦର କଥାଟିଏ ମଧ୍ୟ ରହିଛି। କୁହାଯାଏ କି ପ୍ରାଚୀନ କାଳରେ ଭଗବାନ ବାଲାଜୀଙ୍କ ନିକଟରେ ପିମ୍ପୁଡ଼ି ମାନଙ୍କର ଏକ ପାହାଡ଼ ତିଆରି ହେଇଯାଇଥିଲା। ସେହି ପାହାଡ଼ ଉପରକୁ ପ୍ରତ୍ୟେକ ଦିନ ଗୋଟିଏ ଗାଈ ଆସୁଥିଲା। ସେ କ୍ଷୀର ଦେଇ ପଳାଇ ଯାଉଥିଲା। ଏସବୁ ଦେଖି ଗାଈର ମାଲିକ ଖୁବ୍ ରାଗିଗଲା ଆଉ କ୍ରୋଧରେ ଏକ ଟାଙ୍ଗିଆ ସାହାଯ୍ୟରେ ସେ ଗାଈର ହତ୍ୟା କରିଦେଲା। ଏହି ସମୟରେ ବାଲାଜୀଙ୍କ ମୁଣ୍ଡରେ ମଧ୍ୟ ଏକ ବଡ଼ କ୍ଷତ ଚିହ୍ନ ସୃଷ୍ଟି ହେଲା। ତାଙ୍କ ମୁଣ୍ଡର ଚୁଟି ମଧ୍ୟ ବାହାରିଗଲା। ସେତେବେଳେ ତାଙ୍କର ମା ନୀଳାଦେବୀ ନିଜର ଚୁଟିକୁ କାଟି ନିଜର ପୁତ୍ର ବାଲାଜୀଙ୍କ ମୁଣ୍ଡ ଉପରେ ଲଗାଇଦେଲେ। ଏହାପରେ ତାଙ୍କର କ୍ଷତ ଚିହ୍ନ ପୂରଣ ହୋଇଗଲା। ନିଜର ଦିବ୍ୟ ସ୍ୱରୂପ ଏବଂ ଆକର୍ଷଣୀୟ ରୂପ କାରଣରୁ ଜଣାଶୁଣା ଭେଙ୍କଟେଶ୍ୱର ସ୍ୱାମୀ ପୁଣି ଥରେ ନିଜର ସୁନ୍ଦରତାକୁ ଫେରି ପାଇଲେ। ଏଥିରେ ଖୁସି ହେଇ ଭଗବାନ ନାରାୟଣ ନିଜର ମାଙ୍କୁ କହିଲେ କି ଆପଣ ମୋ ପାଇଁ ନିଜର ଶାରୀରିକ ସୌନ୍ଦର୍ଯ୍ୟକୁ ପରିତ୍ୟାଗ କରିଛନ୍ତି, ଆଉ ଏହି ତ୍ୟାଗ ଯୁଗ ଯୁଗ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆଜିଠାରୁ ଯେଉଁ ବି ଭକ୍ତ ମୋ ପାଇଁ ନିଜର କେଶକୁ ତ୍ୟାଗ କରିବେ, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, କୁହାଯାଏ ସେବେଠାରୁ ହିଁ ଏହି ପରମ୍ପରା ଆରମ୍ଭ ହୋଇଥିଲା। ଏଠାରେ କେଶକୁ ଅର୍ପଣ କରିବା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆଜ୍ଞା ହଁ, ପ୍ରକୃତରେ କେଶର ରଙ୍ଗ କଳା ଅଟେ, ଆକର୍ଷଣୀୟ ମଧ୍ୟ ଅଟେ। ଏହା ସକାରାତ୍ମକ ଏବଂ ନକାରାତ୍ମକ ଦୁଇଟି ଯାକ ଉର୍ଜାକୁ ଆକର୍ଷିତ କରିଥାଏ, ଯାହା ବ୍ୟକ୍ତିର ମାନସିକତା ଉପରେ ନିର୍ଭର କରିଥାଏ। ଯଦି ଏହା ସକାରାତ୍ମକ ଉର୍ଜା ଅଟେ, ତାହେଲେ ଆପଣମାନେ ଆନନ୍ଦିତ ହେବେ ଏବଂ ଯଦି ଏହା ନକାରାତ୍ମକ ଉର୍ଜା ଅଟେ, ତାହେଲେ ଏହା ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟା ଆଡ଼କୁ ନେଇଯିବ। ଆଉ ଏହାର ସିଧା ସିଧା ପ୍ରଭାବ ଆମର ଭାବନା ଉପରେ ହିଁ ପଡ଼ିଥାଏ। ଆଉ ସେଥିପାଇଁ ଆମେ ଆମର କେଶକୁ ସମର୍ପଣ କରିବା ଉଚିତ, ଯାହାଦ୍ୱାରା ଉର୍ଜା ଏବଂ ଭାବନାରେ ସନ୍ତୁଳନ ବଜାୟ ରହିବ। ତ ଦର୍ଶକ ବନ୍ଧୁ, ଥିଲା ନା ଏହା ଏକ ସୁନ୍ଦର କଥାବସ୍ତୁ, ଯାହା ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଇଁ ସମର୍ପଣ ଅଟେ। ତେବେ ଆପଣମାନେ ଏବେ ବୁଝିପାରିଥିବେ ଆମେ ତିରୁପତି ବାଲାଜୀ ମନ୍ଦିରରେ କାହିଁକି ନିଜର କେଶକୁ ଦାନ କରିଥାଉ। ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଓಂ ନମ ତିରୁପତି ବାଲାଜୀ ନାମ ଲେଖିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।